ହାତ ଦଳକୁ ଛାଡୁଛି ହାତ। ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସ ଦଳର ଅନେକ ବରିଷ୍ଠ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି। ହେଲେ ପ୍ରଦେଶ କଂଗ୍ରେସ କମିଟି କିନ୍ତୁ ଏହାକୁ ଭିନ୍ନ ଚିତ୍ରଣ କରିଛି। ବିଜେଡି ନିଜର ଶକ୍ତି ଯୋଗାଡ଼ କରିବାକୁ ଯାଇ ବିଭିନ୍ନ ଦଳରୁ ନେତା ଗୋଟାଉଛି ବୋଲି କହିଛି କଂଗ୍ରେସ।
ହାତ ଛାଡି ଶଙ୍ଖ ଫୁଙ୍କିଛନ୍ତି କଂଗ୍ରେସ କର୍ମୀ। ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସ ଉପରେ ଆସ୍ଥା ହରାଉଛନ୍ତି ନେତାଏ। ନିକଟରେ କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଭାଇ ବିଜେଡିରେ ସାମିଲ ହୋଇଥିବା ବେଳେ ଏବେ ଶଙ୍ଖ ଶିବିରକୁ ଲମ୍ଫ ଦେଇଛନ୍ତି ତାଙ୍କ ଝିଅ। ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ସୁନ୍ଦରଗଡ଼ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଭାବେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆକର୍ଷିତ ହୋଇ ଏବେ ସେ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ସୁନୀତା ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ଇଚ୍ଛୁକ ଥିଲେ, ଟିକେଟ ନ ମିଳିବା ଆଶଙ୍କାରେ ଏହିପରି ପଦକ୍ଷେପ ନେଇଛନ୍ତି। କିନ୍ତୁ ସୁନୀତା କହିଛନ୍ତି, ଟିକେଟ ପାଇଁ ନୁହେଁ, ବରଂ ସୁନ୍ଦରଗଡ଼ ଜିଲ୍ଲାରେ ମହିଳାଙ୍କ ବିକାଶ ପାଇଁ ମୁଁ ବିଜେଡିରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ 33% ମହିଳା ସଂରକ୍ଷଣ ମୋତେ ବେଶ ଆକର୍ଷିତ କରିଛି।
ବିଜେଡି କଂଗ୍ରେସରୁ ସିଏ ସୁନ୍ଦରଗଡ଼ର ଲୋକସଭା ଆସନ ଚାହୁଁଥିଲେ, ବୋଧେ ତାଙ୍କର ଫୁଲ୍ କନଫିଡେନ୍ସ ରହିଲାନି ଟିକେଟ୍ ପାଇବେ କି ନ ପାଇବେ ସନ୍ଦେହ ହେଲା। ସେ ପୁଣି ତାଙ୍କର ତ ଟିକେଟଟା ଦରକାର, ସେ ଯାଇଛନ୍ତି, ଆଉ କ'ଣ ଆମେ କ'ଣ କରିବା?
କଂଗ୍ରେସ କଣ ଟିକେଟ ଦେଇନଥାନ୍ତା ତାଙ୍କୁ ସାର୍?
ଦେଇଥାନ୍ତେ କି ନ ଦେଇଥାନ୍ତା ମୁଁ ଏବେ ବି କେମିତି କହିବି?
ସେ କଂଗ୍ରେସ ଉପରେ ବିଶ୍ୱାସ ଆସିଲାନି, ସେ କହିଲେ ବାପାଙ୍କ ଆଶୀର୍ବାଦରେ ମୁଁ ଆସିକି ମିଶିଛି ବିଜେଡିରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ତାଙ୍କ ମାନେ କ୍ଲିନ୍ ଇମେଜ୍, ତାପରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ଆଉ ତାପରେ ରାଜନୀତିରେ 33% ରିଜର୍ଭେସନ୍ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ମୁଁ ମାନେ ତା ଦ୍ୱାରା ମୁଁ ଆକର୍ଷିତ ହୋଇ ମାନେ ବିଜେଡ଼ି ଜଏନ୍।
ନିର୍ବାଚନ ଦୁଆର ମୁହଁରେ ଥିବାବେଳେ ଗୋଟିଏ ପରେ ଗୋଟିଏ ନେତା କଂଗ୍ରେସ ଛାଡୁଛନ୍ତି। ତେବେ କିଏ ଦଳ ଛାଡ଼ିଲେ କଂଗ୍ରେସର କୌଣସି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ପିସିସି ଶୃଙ୍ଖଳା କମିଟି ସଦସ୍ୟ। ସେପଟେ ଆସନ୍ତା 11ରେ ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ ବସିବ, ଯେଉଁଥିରେ ଗୋଟିଏ ପରିବାର ଦୁଇ ଜଣଙ୍କୁ ଟିକେଟ ମିଳିବା ପ୍ରସଙ୍ଗ ମଧ୍ୟ ଉଠିପାରେ। ପିସିସି ସଭାପତି ଏହି ବାବଦରେ କିଛି ଚିନ୍ତା କରିନଥିବା କହିଥିବା ବେଳେ ପୂର୍ବତନ ପିସିସି ସଭାପତି କହିଛନ୍ତି, ମୋ ବଦଳରେ ମୋ ପୁଅ ନିର୍ବାଚନ ଲଢ଼ିଲେ ମୁଁ ବହୁତ ଖୁସି ହେବି।
କ୍ଷମତାକୁ ଦଳ ଆସିପାରୁନାହିଁ, ତୃଣମୂଳ ସ୍ତରରେ ଲୋକମାନେ ହଇରାଣ ହେଉଛନ୍ତି ଏବଂ ସେଥିପାଇଁ ରାହୁଲ ଗାନ୍ଧୀଜୀ ନିଜେ ନିଷ୍ପତ୍ତି ନେଇଛନ୍ତି ଯେ ସେ ଆସିବେ, ଓଡ଼ିଶାକୁ ଆସିବେ, ଓଡ଼ିଶାରେ ସମସ୍ତ ନେତାକୁ ଏକାଠି କରିବେ ଏବଂ ଆଗାମୀ ଦିନରେ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିବ ସେ କାର୍ଯ୍ୟକ୍ରମ ଲୋକଙ୍କୁ ପ୍ରସାରିତ କରିବେ।
ଯେଉଁମାନେ ବହୁତ ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି, କିଏ କେଉଁଠି ଲଢ଼ିବ, ଟିକେଟ୍ ପାଇବ, ସେମାନେ ବ୍ୟସ୍ତ ହେଇକି କିଏ କେଉଁଠି ଯାଉଥିବେ ମୁଁ ଜାଣିନି। ଯେତେ ଯିବା କଥା ଯାଆନ୍ତୁ।
ନିର୍ବାଚନ ପାଇଁ ସଜବାଜ ହେଲାଣି ଦଳ। ଆଗୁଆ ପ୍ରାର୍ଥୀ ଘୋଷଣା କରିବାକୁ ଦଳ ଅଣ୍ଟା ଭିଡ଼ିଥିବା ବେଳେ ନେତାଙ୍କ ଦଳ ବଦଳ କଂଗ୍ରେସକୁ କେତେ ସଫଳ ଦେବ ତାହା ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.